ସାମ୍ବାଦିକ ସମ୍ମିଳନୀରେ ମୁଁ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ସମ୍ମାନୀୟା ରୀତା ସାହୁ ମ୍ୟାଡ଼ାମ, ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟିକା ଅଳକା ମହାନ୍ତି ମ୍ୟାଡ଼ାମ। ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀରେ କୁଚିଣ୍ଡା ଦଳିତ ନାବାଳିକାର ଗଣଦୁଷ୍କର୍ମ ବିଷୟରେ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ପଠାଇଥିଲେ, ସେ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ। କୁଚିଣ୍ଡା ଦଳିତ ନାବାଳିକାର ଯେଉଁ ଗଣଦୁଷ୍କର୍ମ ହେଇଥିଲା, ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ୟା ଉପରେ ପ୍ରେସ୍ ମିଟ୍ କରିଥିଲା। ତାପରେ ଦେଖାଗଲା ଯେ ଏଇ ଗଣଦୁଷ୍କର୍ମ କଥାକୁ ପୋଲିସ ପ୍ରଶାସନ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି ଏବଂ ପୀଡ଼ିତାକୁ ନ୍ୟାୟ ଦେବା ବଦଳରେ କିପରି ଭାବରେ କେସ୍କୁ ଚପେଇ ଦିଆହେବ ସେ ଉପରେ ପୁରା ପ୍ରଶାସନ ଲାଗି ପଡ଼ିଥିଲେ। ତାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ଏଇ କଥାର ଗୁରୁତ୍ୱକୁ ଉପଲବ୍ଧି କରି ବିଜୁ ଜନତା ଦଳ ତରଫରୁ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଗଲା, ଯେଉଁଥିରେ କି ପୂର୍ବତନ ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମ, ଆମ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ, ଅଳକା ମହାନ୍ତି ମ୍ୟାଡ଼ାମ, ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ସମ୍ବଲପୁର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ କୁମୁଦିନୀ ନାୟକକୁ ନେଇ ଗଠନ କରାଗଲା। ଏବଂ ମୋ ନେତୃତ୍ୱରେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗତ 23 ଅକ୍ଟୋବର ଦିନ ଆମେ ସମସ୍ତେ ପୀଡ଼ିତାର ଗାଁ ହାଡ଼ିପାଲି, ଯାହାକି କୁଚିଣ୍ଡା ଏନ୍ଏସିରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ, ସେଇ ଗାଁକୁ ଆମେ ଯାଇଥିଲୁ ଏବଂ ପୀଡ଼ିତାଙ୍କ ସହିତ ତାଙ୍କର ପରିବାର, ବାପା ମା, ସାହି ପଡ଼ିଶା ସମସ୍ତଙ୍କ ସହିତ ଏଇ ଗଣଦୁଷ୍କର୍ମ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଆଲୋଚନା ହେଲା। ଏବଂ ଅତ୍ୟନ୍ତ ଦୁଃଖ ଏବଂ ପରିତାପ ତଥା ଲଜ୍ଜାକର କଥା ଯେ ଗୋଟେ ନାବାଳିକା ଦଳିତ ଝିଅର ଗଣଦୁଷ୍କର୍ମ ମାମଲାରେ ପୋଲିସର ନିଷ୍କ୍ରିୟତା ଏବଂ କେସ୍କୁ ଚପେଇ ଦେବାର ଯେଉଁ ହୀନ ରାଜନୀତି କରାଯାଉଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ତାଙ୍କ ଇଙ୍ଗିତରେ, ତାଙ୍କ ନିର୍ଦ୍ଦେଶରେ ହିଁ ଏଇ କେସ୍କୁ ଚପେଇ ଦେବା ପାଇଁ ପୋଲିସ ଚେଷ୍ଟା କରୁଥିଲା, ଯାହା ଆମେ ସେଇ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଆମେ ଜାଣିବାକୁ ପାଇଲୁ। ଏବଂ ମୁଁ ଆଉ ଥରେ ଘଟଣାର କ'ଣ ହେଇଥିଲା ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ 15 ଅକ୍ଟୋବର ଦିନ କୁଚିଣ୍ଡା ଏନ୍ଏସିରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ତାଙ୍କ ନେତୃତ୍ୱରେ, ତାଙ୍କର ପୌରୋହିତ୍ୟରେ ଗୋଟେ କର୍ମା ପୂଜା, ଆଦିବାସୀ ସମ୍ପ୍ରଦାୟର କର୍ମା ପୂଜା କରାଯାଇ ସେଇ ପୂଜା ଆୟୋଜିତ ହେଇଥିଲା। ଏବଂ ସେ ନିଜେ ତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେଇଥିଲା। ସେ ନିଜେ ପୂଜାରେ ବି ମଧ୍ୟ ବସିଥିଲେ ଏବଂ ନିଜେ ମାଦଳ ବଜେଇ ସେଇ ପୂଜାରେ ନାଚୁଥିଲେ ମଧ୍ୟ। ଏବଂ ସେଇ ସ୍ଥାନକୁ ସେଇ ଗୋଟେ ଝିଅ ହାଡ଼ିପାଲିର, ସେ ଆସିକି କର୍ମା ପୂଜା ଦେଖିବା ପାଇଁ ଆସିଥିଲେ। ତାଙ୍କର ବାପା ପାଖରେ ଗୋଟେ ଘର, ଯାହାଙ୍କର ନାଁ ହେଉଛି ଗିରିଜା ପଟେଲ, ତାଙ୍କ ଘରେ ସେ ରହି ଶ୍ରମିକ ଭାବରେ କାମ କରୁଥିଲେ ଏବଂ ସେଇଠି ସେଇ ଝିଅ ରହିକି କର୍ମା ପୂଜା ଦେଖିବାକୁ ଆସିଥିଲା, ଯାହାକି କର୍ମା ପୂଜା ହେଉଥିଲା ପାଖରୁ ଜଷ୍ଟ 50 ମିଟର 100 ମିଟର ଭିତରେ ସେ ଘର ଅବସ୍ଥିତ। ଏବଂ ରାତି 1:30 ସମୟରେ ଝିଅର ପରିଚୟ ବ୍ୟକ୍ତି ଯିଏ ଥିଲା କାହ୍ନା ଛତ୍ରିଆ, ସେ ଆସି ସେ ଝିଅକୁ ରାତି ଏତେ ହେଲାଣି ଆଉ ତୋତେ ମୁଁ ଘରକୁ ନେଇକି ଛାଡ଼ିଦେବି, ଏବଂ ଯେହେତୁ କିଛି ଚିହ୍ନା ପରିଚୟ ବ୍ୟକ୍ତି ଥିଲା, ସେ ତା ସହିତ ସେ ଝିଅ ବାହାରିଗଲା, ଠିକ୍ ଅଛି ମୋତେ ଘରକୁ ଛାଡ଼ିଦେ କହି। ଏବଂ ଯେତେବେଳେ ସେ ଝିଅକୁ ସେ ନେଇକି ଗଲା, ଗୋଟେ ଗାଡ଼ି ପାଖକୁ ନେଲା ଏବଂ ଗାଡ଼ିରେ ବସେଇଲା, ଯେଉଁଠିକି ଆଗରୁ ଆହୁରି 4 ଜଣ ପୁଅ ଉପସ୍ଥିତ ଥିଲେ।
ଏବଂ ସେଇ ଭିତରୁ ହରିହର ପାଣି ନାମକ ଯେଉଁ ବ୍ୟକ୍ତି, ଯିଏକି ଗାଡ଼ି ଚାଳକ ଥିଲା, ସେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଏବଂ ସବୁବେଳେ ତାଙ୍କର ପାଖେ ପାଖେ ଥାଏ। ଆମେ ପୂର୍ବରୁ ମଧ୍ୟ ଯେଉଁ ପ୍ରେସ୍ ମିଟ୍ କରିଥିଲୁ, ତାଙ୍କ ଫଟୋ ଦେଖେଇଥିଲୁ, ଉପ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ତାଙ୍କର ଫଟୋ ରହିଛି ତାଙ୍କ ସାଙ୍ଗରେ। ତ ସେଇ ବ୍ୟକ୍ତି ଗାଡ଼ି ଚଲେଇ ଗୋଟେ ପାଖ 1 କିଲୋମିଟର, କର୍ମା ପୂଜା ହେଉଥିବାରୁ 1 କିଲୋମିଟର ଦୂର ଭିତରେ ଗୋଟେ କ୍ଲବ୍ ଘର ଥିଲା, ସେଇ କ୍ଲବ୍ ଘରକୁ ନେଇ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଇ, ଯେଉଁଠି ନିଶା ଔଷଧ ଦେଇ ଯେତେବେଳେ ତାଙ୍କୁ 5 ଜଣ ସେଇ ପୁଅ ହରିହର ପାଣିଙ୍କ ସହିତ ତାଙ୍କୁ ଗୋଟେ ପରେ ଜଣେ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ଏବଂ ଝିଅଟା ଫିଜିକାଲି ତାଙ୍କୁ ସେ ମନା କରିପାରିନଥିଲା, କାରଣ ତାକୁ ଯେହେତୁ କିଛି ନିଶା ଔଷଧ ସେବନ କରି ଦିଆଯାଇଥିଲା କୋଲ୍ଡ ଡ୍ରିଙ୍କସରେ, କିନ୍ତୁ ଜାଣିପାରୁଥିଲା ଯେ ସେ କେଉଁ କେଉଁ ପୁଅ ସେଥିରେ ଇନଭଲ୍ଭ ଅଛନ୍ତି। ଏବଂ ତାପରେ ରାତି 4ଟାରେ ସେଇ ଭିତରୁ ଯେଉଁ କାହ୍ନା ଛତ୍ରିଆ ଥିଲା, ସେଇ ଝିଅକୁ ନେଇକି ଗୋଟେ ଜାଗାରେ ସ୍ଥାନରେ ଛାଡ଼ିକି ପଳେଇଲା ଏବଂ ସେଇଠାରୁ ସେଇ ଝିଅକୁ ତା ବାପା ଯାଇକି ରେସ୍କ୍ୟୁ କରିଥିଲେ। ରେସ୍କ୍ୟୁ କଲା ପରେ ଆଣିକି ଗିରିଜା ପଟେଲ ଘରେ ସେ ବସିଥିଲେ ଏବଂ ସେଇ ସ୍ଥାନକୁ ଆସିଥିଲେ ସୁଶୀଲ କର ନାମ୍ନୀ ଜଣେ ଲୋକ, ସୁଶୀଲ କର ନାଁ ତାଙ୍କର, ସେ ସେଇ ସ୍ଥାନକୁ ଆସିଥିଲେ। ସେ ବି ଗିରିଜା ପଟେଲ ଘର ପାଖରେ ତାଙ୍କର ଘର ଏବଂ ମନ୍ତ୍ରୀଙ୍କ ଘର ପାଖରେ ମଧ୍ୟ ତାଙ୍କର ଘର। ଏବଂ ସେ ଏକ୍ସ କାଉନସିଲର କୁଚିଣ୍ଡା ଏନ୍ଏସିର ଏବଂ ବର୍ତ୍ତମାନ ବିଜେପିର ସଭ୍ୟ ସଂଗ୍ରହ କରିବା ପାଇଁ ଯେଉଁ କୋଅର୍ଡ଼ିନେସନ୍ କମିଟି କରାହେଇଛି, ତାର ମଧ୍ୟ ସେ ଅଧ୍ୟକ୍ଷ। ତ ସେ ଆସିକି ସେ ପୀଡ଼ିତାଙ୍କର ବାପାକୁ କହିଲେ ଯେ ମୁଁ 4 ଘଣ୍ଟା ଆଗରୁ ଏଇ କଥା ଜାଣିଥିଲି ଯେ ଗୋଟେ ଝିଅକୁ ଉଠେଇ ନେଇକି ତାକୁ ଗଣଦୁଷ୍କର୍ମ କରାହେଇଛି, ମୁଁ ଜାଣିଥିଲି, କିନ୍ତୁ ତୋ ଝିଅ ବୋଲି ମୁଁ ଜାଣିନଥିଲି। ମାନେ ଦେଖନ୍ତୁ କି ଲଜ୍ଜାକର କଥା, କି ଅମାନୁଷିକ କଥା ଯେ ଜଣେ ବିଜେପିର ଲିଡର ସେ ଆସିକି କହୁଛନ୍ତି ଯେ ମୁଁ ଜାଣିଥିଲି। ଯଦି ସେ ଜାଣିଥିଲେ ତାହେଲେ ପୁଲିସକୁ କାହିଁ ଖବର ଦେଲେନି? ସେ ଯଦି ଜାଣିଥିଲେ ତାହେଲେ ତାର ପାଇଁ ମନ୍ତ୍ରୀଙ୍କୁ କାହିଁ କହିଲେ ନାହିଁ? ଯେହେତୁ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ କର୍ମା ପୂଜା ହେଉଥିଲା। ତ କୌଣସି ପ୍ରକାର ପଦକ୍ଷେପ ସେ ନେଇନଥିଲେ। ଓଲଟା ସେ ହସି ହସି କହିଲେ ଯେ ମୁଁ ତୋ ଝିଅ ବୋଲି ଜାଣିନଥିଲି। ତାହେଲେ ସେ ଗୋଟେ ଦଳିତ ଝିଅ, ଗୋଟେ ଗରିବ ଶ୍ରମିକର ଝିଅ, ତାର କୌଣସି ପ୍ରକାର ମାନେ ସମାଜରେ ନାହିଁ, କିଛି ମହତ୍ତ୍ୱ ନାହିଁ। ସେ ଅନ୍ୟ କାହାର ଝିଅ ହେଇଥିଲେ ସେ କରିଥାନ୍ତେ, ଉଚ୍ଚ ବର୍ଗର ହେଇଥିଲେ କିମ୍ବା ଧନୀ ଶ୍ରେଣୀର ଲୋକ ହେଇଥିଲେ କିଛି କହିଥାନ୍ତେ। ମାନେ କି ପ୍ରକାର ମାନସିକତା ଆପଣମାନେ ଦେଖନ୍ତୁ। ତାପରେ ଯେତେବେଳେ ସେ କହିଲେ ଯେ ନାଇଁ, ପୋଲିସକୁ କିଛି କହିବୁନି, ଖାଲି ପୋଲିସ ପାଖକୁ ଯାଇ ତୁ କହିବୁ ଯେ ମୋ ଝିଅ ଯେଉଁ ହଜିଥିଲା ମୁଁ ପାଇଗଲି ଏବଂ ଏଫଆଇଆର୍ କିଛି କରିବୁ ନାହିଁ। ଏଇଟା ସୁଶୀଲ କରଙ୍କର ଭର୍ଜନ, ଯାହାକି ପୀଡ଼ିତାଙ୍କର ବାପା ଆମକୁ କହିଲେ। ତାପରେ ଯେତେବେଳେ ପୋଲିସ ପାଖକୁ ଗଲେ ଆଇଏସ୍ସି କୁଚିଣ୍ଡା, ସେଇ ସମୟରେ ସେହି ହରିହର ପାଣି ଯିଏ ଗାଡ଼ି ଚଳେଇକି ନେଇଥିଲା ଏବଂ ଗଣଦୁଷ୍କର୍ମରେ ସାମିଲ ଥିଲା, ସେଇ ବ୍ୟକ୍ତି ପୋଲିସ ପାଖରେ ବସିଥିଲା, ସେଇ ଗାଡ଼ି ରଖିକି ସେଇଠି ବସିଥିଲା, ଯାହାକୁ ଦେଖି ସେ ପୀଡ଼ିତା ଅତ୍ୟନ୍ତ ଭୟାତୁର ହେଇଯାଇଥିଲା ଏବଂ ତା ମାଆକୁ କହିଥିଲା ମୋତେ କିଛି କହିବାର ନାହିଁ, କାରଣ ସେ ବସିଛି, ମୋତେ ପୁଣି ହଇରାଣ କରିବ। ଏବଂ ଆମେ ଜଣେଇ ଦେଉଛୁ ଆଉ ଗୋଟେ କଥା ଯେ ଯେତେବେଳେ ଗଣଦୁଷ୍କର୍ମ କରିସାରିଲା ପରେ ସେମାନେ ତା ତଣ୍ଟିକୁ ଚିପି ଦେଇଥିଲା ସେ ହରିହର ପାଣି ଏବଂ କହିଲା ଯେ ଯଦି କୌଣସି ଜାଗାରେ କହିବୁ ତାହେଲେ ତୋତେ ଆମେ ଜୀବନରେ ମାରିଦେବୁ, ତୋ ବାପା ମାଆଙ୍କୁ ମଧ୍ୟ ମାରିଦେବୁ। ଏଇଟା ବି ଆପଣମାନେ ନିଶ୍ଚିତ ଭାବରେ ଟିକେ ଅବଗତ ହେବାର ଉଚିତ। ତାପରେ ଯେତେବେଳେ ସେ କେସ୍ କରିବା ପାଇଁ ଗଲା, ସେଇ ସମୟରେ ପୋଲିସ ତାକୁ ଗଣଦୁଷ୍କର୍ମ ମାମଲା ନ ଲେଖି କିଡ଼ନାପିଂ କେସ୍ ଲେଖିଥିଲେ। ଏଫଆଇଆର୍ ଯେତେବେଳେ ଦରଜ କରାଗଲା, ସେ ଗଣଦୁଷ୍କର୍ମ କଥା ନ ଲେଖି କିଡ଼ନାପିଂ କେସ୍ ଲେଖା ହେଇଥିଲା। ଏବଂ ଯେତେବେଳେ ଡାକ୍ତରୀ ମାଇନା ପାଇଁ ପଠାଇବା ପାଇଁ କୁହାହେଲା, ସେଇ ସମୟରେ ଯେଉଁ ଲେଡ଼ି କନଷ୍ଟେବଲ ଗଲେ, ବିଲାସିନୀ ପ୍ରଧାନ ତାଙ୍କର ନାଁ, ସେ ଯେତେବେଳେ ଗଲେ ସେ କହିଲେ ମୋର କିଛି ହେଇନି ବୋଲି ତୁ ଡକ୍ଟରକୁ କହିବୁ। ମାନେ ଆପଣ ଦେଖନ୍ତୁ ପୋଲିସ ପ୍ରଶାସନ କେତେ ତତ୍ପର ଏଇ କେସ୍କୁ ଚପେଇ ଦେବା ପାଇଁ ଏବଂ କାହା ଇଙ୍ଗିତରେ, କାହା ନିର୍ଦ୍ଦେଶରେ ଏସବୁ ଚାଲିଛି। ତାପରେ ଯେତେବେଳେ ଲେଡ଼ି କନଷ୍ଟେବଲ ନେଲେ ଡକ୍ଟର ପାଖକୁ, ତାକୁ ବୁଲେଇ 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 ଆଉ ଡକ୍ଟର ପାଖକୁ ନେଲେ ନାହିଁ, ସେ ପୁଣି ଫେରେଇ ଆଣିଲେ ତାଙ୍କୁ। ଏବଂ ତାପରେ 15 ତାରିଖର ଘଟଣା 18 ତାରିଖରେ ଯାଇ ତାର ଡାକ୍ତରୀ ମାଇନା ହେଇଛି। ଏବଂ ସେଇ ସମୟରେ ମଧ୍ୟ ଯେଉଁ ଲେଡ଼ି କନଷ୍ଟେବଲ ଗଲେ, ସେ ମଧ୍ୟ ବାରମ୍ବାର ତାକୁ କହିଲେ ଝିଅକୁ ଯେ ତୁ କୌଣସି ହେଇଛି ବୋଲି କିଛି କହିବୁ ନାହିଁ। ଆପଣମାନେ ଦେଖନ୍ତୁ କି ଭଳିଆ ଲଜ୍ଜାଜନକ ପରିସ୍ଥିତି! ଏତେ ସମ୍ବେଦନଶୀଳ କଥାକୁ ପୋଲିସ ପ୍ରଶାସନ ଏବଂ ମନ୍ତ୍ରୀ କିପରି ଭାବରେ ଚପେଇ ଦେବାକୁ ଧମକ ଚମକ ଦେଉଛନ୍ତି, ମାରିଦେବାର ଧମକ ଦେଉଛନ୍ତି ଏବଂ ସେଇଠି ତାଙ୍କର ପାର୍ଶ୍ୱରେ ଯେଉଁମାନେ ତାଙ୍କର ଅଛନ୍ତି ନିଜର ଅନ୍ତରଙ୍ଗ ବ୍ୟକ୍ତି, ସେମାନେ ମଧ୍ୟ କେସ୍କୁ ଚପେଇ ଦେବା ପାଇଁ ବାରମ୍ବାର ପୋଲିସକୁ ଏବଂ ତାଙ୍କ ବାପାଙ୍କୁ, ପୀଡ଼ିତାକୁ ଧମକ ଚମକ ଦେଇ ଚାଲିଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ଯେଉଁ ଜାଗାରେ ଏଇ ଘଟଣା ଘଟିଥିଲା, ଯେହେତୁ ପଞ୍ଚାୟତ ରାଜ ମନ୍ତ୍ରୀଙ୍କର ତାଙ୍କର ତତ୍ତ୍ୱାବଧାନରେ ହେଉଥିବା କର୍ମା ପୂଜାରେ ଘଟଣା ଘଟିଛି, ସେଇଠି ପୋଲିସର ସୁରକ୍ଷା ମଧ୍ୟ କଡ଼ାକଡ଼ି ରହିଥିବ। ପୋଲିସର ସୁରକ୍ଷା ଭିତରେ ସେଇଠୁ ଗୋଟେ ବାଲିକାକୁ କିଡ଼ନାପ୍ କରାହେଇଛି। 1 କିଲୋମିଟର ଦୂରରେ ଯାଇକରି ମନ୍ତ୍ରୀଙ୍କ ଅତ୍ୟନ୍ତ ଘନିଷ୍ଠ ବ୍ୟକ୍ତି ଏଇ କୁକାମ କରିଛନ୍ତି, କୁକର୍ମ କରିଛନ୍ତି, କିନ୍ତୁ ନା ପୋଲିସକୁ ଖବର ଅଛି, ନା ମାନ୍ୟବର ମନ୍ତ୍ରୀଙ୍କୁ ଖବର ଅଛି, ନା ସେଠି ଉପସ୍ଥିତ କୌଣସି ପୋଲିସ ପ୍ରଶାସନର କର୍ମକର୍ତ୍ତାଙ୍କୁ ତାଙ୍କୁ ଜଣାଅଛି। ଏବଂ ନେଇକି ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି, ସେଇଠି ମଧ୍ୟ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଆଜି ଏହି ସମସ୍ତ ରିପୋର୍ଟ ଆମେ ମାନ୍ୟବର ସଭାପତିଙ୍କୁ ଦେଇଛୁ ଏବଂ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି ଏବଂ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯେତେବେଳେ ଏହି ସମ୍ବେଦନଶୀଳ ଘଟଣା ସେ ଜାଣିଲେ, ସଙ୍ଗେ ସଙ୍ଗେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲେ ଏବଂ ଯେତେବେଳେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 23 ତାରିଖ ଦିନ ପୀଡ଼ିତାଙ୍କ ଘରକୁ ଗଲୁ, ତା ପୂର୍ବରୁ ଏଇ କିଡ଼ନାପିଂ କେସ୍କୁ IIC gang rape କେସ୍ରେ ପରିଣତ କଲେ ଏବଂ ତାପରେ ଯେଉଁ ହରିହର ପାଣି ଏବଂ ଆଉ ଜଣେ ଅଭିଯୁକ୍ତ ଥିଲେ, ତାଙ୍କୁ ସେ ସେଇଦିନ ଏଇ ତଦନ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛନ୍ତି ବୋଲି ଜାଣିଲା ପରେ ସେଇ ଦୁଇ ଅଭିଯୁକ୍ତକୁ ସେ ଗିରଫ କରିଛନ୍ତି। ତାହେଲେ ଯଦି ବିଜୁ ଜନତା ଦଳର ସଭାପତି ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିନଥାନ୍ତେ, ଯଦି ଆମେ ସେଇ ପୀଡ଼ିତାଙ୍କ ପରିବାରକୁ ଭେଟି ନଥାନ୍ତୁ, ଯଦି ଏଇ ହୋ ହାଲ୍ଲା ହେଇନଥାନ୍ତା, ତାହେଲେ ଏଇ କେସ୍କୁ ସମ୍ପୂର୍ଣ୍ଣ ଭାବରେ ଚପେଇ ଦେଇଥାନ୍ତେ। ଏଇଟା ଆପଣମାନେ ଜାଣନ୍ତୁ ଯେ ଆଜି ଭାରତୀୟ ଜନତା ପାର୍ଟିର ସରକାରରେ କିପରି ଭାବରେ ମହିଳା ଅସୁରକ୍ଷିତ ଏବଂ ଗୋଟିଏ ନାବାଳିକା ତାକୁ ତା କେସ୍କୁ, ଗଣଧର୍ଷଣ କେସ୍କୁ ସମସ୍ତେ ମିଳିମିଶି, ମନ୍ତ୍ରୀ, ପୋଲିସ ପ୍ରଶାସନ, ସେଠିକାର ବିଜେପି ନେତା ସମସ୍ତେ ମିଳିମିଶିକିରି କେମିତି ଚପେଇ ଦେବେ, ଅଭିଯୁକ୍ତ କିପରି ଧରା ନ ପଡ଼ିବ, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ ସେମାନେ କରିଥିଲେ। ଏବଂ ସଭାପତିଙ୍କୁ ଆଜି ଆମେ ରିପୋର୍ଟ ଦେଇଛୁ ଏବଂ ଗୋଟିଏ କଥା ଆମେ ଦାବି ରଖୁଛୁ ବିଜୁ ଜନତା ଦଳ ତରଫରୁ ଯେ ଏଇ କେସ୍କୁ ଆମେ ଜୁଡ଼ିସିଆଲ ଇନକ୍ୱାରି ପରିସରଭୁକ୍ତ କରିବା କଥା। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ସେ ନାବାଳିକା, ପୋକ୍ସୋ ଆଇନରେ ତାଙ୍କୁ ଦଣ୍ଡବିଧାନ କରିବା କଥା। ଏଇଟା ଆମେ ଆଜି ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ ଯେ ବିଚାର ବିଭାଗୀୟ ତଦନ୍ତ କରାଯାଉ, ଯେହେତୁ ଜଣେ ମନ୍ତ୍ରୀ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଯେଉଁ ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ କୌଣସି ଅନ୍ୟ ଏଜେନ୍ସି ନ କରି ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ଯେହେତୁ ସେ ଜଣେ ନାବାଳିକା, ତାକୁ ପୋକ୍ସୋ ଆଇନରେ ସେଇ ଦଣ୍ଡବିଧାନ କରାଯାଉ। ଏବଂ ସୁଶୀଲ କର, ଯିଏକି ଏ କଥାକୁ ଆଗରୁ ଜାଣିଥିଲେ ମଧ୍ୟ ପୋଲିସ ପ୍ରଶାସନ ପାଖରେ କହିନଥିଲେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେବାର ସେ କିଛି କରିନଥିଲେ ଏବଂ ସେ ମଧ୍ୟ ମନ୍ତ୍ରୀଙ୍କର ପାଖ ଲୋକ, ଭାରତୀୟ ଜନତା ପାର୍ଟିର ନେତା, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଯେ ସେ କିପରି ଜାଣିଲେ ଯେ 4 ଘଣ୍ଟା ପୂର୍ବରୁ ଝିଅ ଗୋଟିଏ ନାବାଳିକା ଅପହରଣ ହେଇଛି, ତାକୁ ଗ୍ୟାଙ୍ଗରେପ୍ ହେଇଛି, ଏ କଥା ସେ କେମିତି ଜାଣିଲେ? ତ ଏଇ ସବୁ ଘଟଣାକ୍ରମରୁ ଆମେ ଜାଣିବାକୁ ପାଇଲୁ ଯେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ଏବଂ ସେଇ ବିଜେପି ନେତା ସୁଶୀଲ କର, ଏମାନଙ୍କର ଜାଣତରେ ସବୁ ହେଇଛି, ତାଙ୍କ ଇଙ୍ଗିତରେ ହେଇଛି। ଏବଂ ଆମେ ବାରମ୍ବାର ଆଗରୁ ମଧ୍ୟ ଦାବି କରିଛୁ ଯେ ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ ତାଙ୍କର ମାନବିକତା ଦୃଷ୍ଟିରୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ଏଇ ସମସ୍ତ ଯାହା ଇନକ୍ୱାରି, ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ଦଣ୍ଡବିଧାନ ପୋକ୍ସୋ ଆଇନ ଦ୍ୱାରା କରାଯାଉ। ଧନ୍ୟବାଦ।
ମ୍ୟାଡ଼ାମ, ଟିକେ ଆଉ ସେ ଯୋଉ ଦି ଜଣଙ୍କ ନାଁ ଟିକେ କହିଦେବେ, ପ୍ରାଇମ୍ ଆକ୍ୟୁଜ୍ ଯୋଉ ଦି ଜଣଙ୍କୁ ଗିରଫ କରିଛନ୍ତି।
ନାଇଁ, 5 ଜଣକୁ ଗିରଫ କରାହେଇଛି। 5 ଜଣକୁ ଗିରଫ କରାହେଇଛି।
ହରିହର ପାଣି ସେମାନଙ୍କର ନାଁ।
ବିଲାସିନୀ ପ୍ରଧାନ। ଏବେ ଯେଉଁ କରାହେଇଛି ହରିହର ପାଣି। ହରିହର ପାଣି ହେଉଛନ୍ତି ମନ୍ତ୍ରୀଙ୍କର ସବୁଠୁ ଖାସ୍ ଲୋକ, ଯିଏକି ଗାଡ଼ି ଚଳେଇକିରି ନେଲେ ଏବଂ ଏ ଟୋଟାଲ ଦୁଷ୍କର୍ମର ମାଷ୍ଟର ମାଇଣ୍ଡ ହେଉଛନ୍ତି ସେ
ବିଲାସିନୀ କ'ଣ ମ୍ୟାଡ଼ାମ?
ପ୍ରଧାନ। ଆଉ ଯିଏ IIC ଅଛନ୍ତି, ସେ ହେଉଛନ୍ତି ଆମର, ତାଙ୍କ ନାଁ କ'ଣ ଗୋଟେ, ଆଉ ଜଣେ ରାଇଟର ବି ସେଥିରେ ସମ୍ପୃକ୍ତ ଅଛନ୍ତି।
ମାନେ ସେ ଥାନାର ରାଇଟ୍।
ସେଇ ଥାନାର ରାଇଟର ମଧ୍ୟ ଯେତେବେଳେ ଲେଖୁଥିଲେ କେସ୍, ଝିଅ ଯେତେବେଳେ କହୁଥିଲା, ତାର ବୟାନ ଯେତେବେଳେ ରେକର୍ଡ଼ କରୁଥିଲେ, ସେଇ ସମୟରେ ବାରମ୍ବାର ତାଙ୍କ ପାଖକୁ ଫୋନ୍ ଆସୁଥିଲା ଏବଂ ସେ ନିଜେ କହିଲେ ଯେ ମୋତେ ସୁଶୀଲ କର ଫୋନ୍ କରୁଛନ୍ତି ଆପଣଙ୍କର ବୟାନକୁ ନ ଲେଖିବା ପାଇଁ। ଏବଂ ସେ ବାରମ୍ବାର ଉଠିକି ଗଲେ 15-20 ମିନିଟ୍ ପର୍ଯ୍ୟନ୍ତ ସୁଶୀଲ କରଙ୍କର ସହିତ, ତାଙ୍କ କହିବା ଅନୁସାରେ ସୁଶୀଲ କର ମୋତେ ମନା କରୁଛନ୍ତି ଏଇଟା ସବୁ ଲେଖିବା ପାଇଁ। ସେ ବାହାରକୁ ଗଲେ, ସେଇଟା ତାଙ୍କ ସହିତ କଥା ହେଇକି ଆସିଲେ ଏବଂ ଏଇ କଥା ପୀଡ଼ିତାର ବାପାଙ୍କୁ କହିଲେ।